ଠିକ୍ ଅଛି। 2.3 ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି। କହିଛି 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 10 ଓ 30 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ, 10 ଓ 30 ମଧ୍ୟରେ ମୌଳିକ ଗୁଡ଼ିକ ଲେଖ। ତ ଏକ ନମ୍ବର କହିଛି ଆମର 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ତ ପ୍ରଥମେ ଆମେ ଜାଣିଛେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ତାହାକୁ କୁହାଯାଏ ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ। କେତୋଟି ଗୁଣନୀୟକ ଥାଏ? ଦୁଇଟି ଗୁଣନୀୟକ ଥାଏ। ଦୁଇଟି ଗୁଣନୀୟକ କୋଉଟା? ଏକ ଆଉ ସେ ନିଜେ, ସେ ନିଜେ। ତ 10ରୁ 30 ମଧ୍ୟରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଯାହାର ଏକ କେବଳ ଦୁଇଟି ଗୁଣନୀୟକ ଥାଇପାରେ? 11 ଗୋଟିଏ ସଂଖ୍ୟା, ତାପରେ 13, 13 ଗୋଟିଏ ସଂଖ୍ୟା, ତାପରେ 17, 17 ପରେ 19, 19, 23, 29। ତ ଆମର କେତେ? 1, 2, 3, 4, 5, 6। ଆମର 6ଟି ମୌଳିକ ସଂଖ୍ୟା ହେଇପାରିବ। ସେଇଗୁଡ଼ାକ ହେଉଛି 11, 13, 17, 18। କାରଣ 11ର 1 ଆଉ 11, 13ର 1 ଆଉ 13, 17ର 1 ଆଉ 17, 19ର 1 ଆଉ 19, 1 ଆଉ 19। ସିମିଲାରଲି 23ର 1, 23। ଠିକ୍ ଅଛି। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଆମର କ'ଣ କହିଛି? 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତିନୋଟି ସାଧାରଣ ଗୁଣିତକ ଲେଖ। ଗୁଣିତକ 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ସାଧାରଣ ଗୁଣିତକ ଲେଖ। ତ ସାଧାରଣ ଗୁଣିତକ କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିନେବା ଦରକାର। ସାଧାରଣ ଗୁଣିତକ ହେଉଛି ସେହି ଗୁଣିତକକୁ ସାଧାରଣ ଗୁଣିତକ କୁହାଯାଏ ଯଦି ଦୁଇଟି ସଂଖ୍ୟାରେ ତାହା ସମାନ ଥାଏ, ଦୁଇଟି ସଂଖ୍ୟାରେ ସେଇ ଗୁଣିତକ ଗୁଡ଼ିକ ସମାନ ଥାଏ। ଯଦି ଦୁଇଟି ସଂଖ୍ୟାରେ ସମାନ ଗୁଣିତକ ଥିବ, ଦୁଇଟି ନହେଲେ ବି ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ସଂଖ୍ୟାରେ ସମାନ ଗୁଣିତକକୁ ସାଧାରଣ ଗୁଣିତକ କୁହାଯାଏ। ସାଧାରଣ ଗୁଣିତକ କୁହାଯାଏ। ତ ଏଠି ସାଧାରଣ ଗୁଣିତକ, ତ ପ୍ରଥମେ ଆମେ ଲେଖିବା 3ର ଗୁଣିତକ କେତେ? 3, 9, 12, 15, 18, 21, 24, 27, କେତେ? 30। ତାପରେ 4ର ଗୁଣିତକ କେତେ? 4, 12, 16, 20, 24, 28। ତାପରେ 5ର ଗୁଣିତକ 5, 10, 15, 20, 25, 30, 25, 30। ଆମକୁ ପ୍ରଶ୍ନରେ କ'ଣ ଅଛି? ତିନୋଟି ସାଧାରଣ ଗୁଣନୀୟକ ଆମକୁ ଲେଖିବାକୁ ପଡ଼ିବ। ତିନୋଟି ସାଧାରଣ ଗୁଣନୀୟକ 3, 4, 5ର ତିନୋଟି ସାଧାରଣ ଗୁଣନୀୟକ ଯଦି ଆମେ ଲେଖିବା ହେଲେ ଆମର କେତେ? ତିନୋଟି ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ 5ରେ କେମିତି ହେବ? 15ରେ ଏଠି ହେବ ନାହିଁ, ଏଠି ହେଉଛି।
ବର୍ତ୍ତମାନ ଆମେ ଦେଖୁଛେ ସାଧାରଣ ଗୁଣନୀୟକ ତିନିଟାରେ ହେବ ନାହିଁ, ତିନିର ଯେଉଁଟା ଛିଣ୍ଡିବ ସେଟା ତାର ହେବ ନାହିଁ। 30, ୟାର 30 ଅଛି କିନ୍ତୁ ୟାର 30 ନାହିଁ। 4, 32, 36, ଏଠି 32 36 ତ କେବେ ହେବ ବି ନାହିଁ। ତ ବର୍ତ୍ତମାନ ଆମେ ଦେଖିବା, ଆମେ 3ର ଗୁଣିତକ ଗୁଡ଼ିକ କ୍ରମାନ୍ୱୟରେ ଲେଖିଛେ, 4ର ଗୁଣିତକ ଗୁଡ଼ିକ କ୍ରମାନ୍ୱୟରେ ଲେଖୁଛେ ଏବଂ 5ର ଗୁଣିତକ ଗୁଡ଼ିକ କ୍ରମାନ୍ୱୟରେ ଲେଖୁଛେ। ସେଇଠୁ ଆମେ ଗୋଟେ ସଂଖ୍ୟା ଯେଉଁଟା ପାଇଲେ, ଯେଉଁଟାକି ଯେଉଁ ଗୋଟେ ଗୁଣନୀୟକ ପାଇଲେ, ସରି କ୍ଷମା କରିବେ, ଗୋଟେ ଗୁଣିତକ ପାଇଲେ ଯେଉଁ ଗୁଣିତକଟି ତିନୋଟିରେ ସମାନ ଅଛି ବା ତିନୋଟିରେ ଉପସ୍ଥିତ ଅଛି, କେଉଁଟା? 60। 60ଟା 60 ଯେଉଁଟା କୁହାହେଉଛି ସେଇଟା ତିନୋଟି ସଂଖ୍ୟା ଯେଉଁ 3 4 5ରେ, 3 4 5ରେ ଏଇ ଗୁଣିତକଟି ଉପସ୍ଥିତ ଅଛି। ତ ଆମେ କହିପାରିବା ଗୋଟିଏ ହେଲା 60। ତ ସେଇ ଅନୁସାରେ ଯଦି ଆମେ ଏମିତି ବଢ଼େଇ ବଢ଼େଇ ଯିବା ହେଲେ ବି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ ଏ 60ଟା ଆମର କେମିତି ପାଇଲେ ଆମେ 60। ତ ଆମେ 3 4କୁ ଯଦି ଦେଖିବା, 3 4 5, 3 4 5, 3 4 5କୁ ଯଦି ଦେଖିବା, ଆମେ ଯଦି ଏଇ ତିନିଟା ସଂଖ୍ୟାକୁ ଗୁଣି ଦେବା ହେଲେ ଆମର କେତେ ହେଉଛି? 60। ଏଇ ତିନିଟା ସଂଖ୍ୟାକୁ ଗୁଣି ଦେଲେ ଆମର କେତେ ହେଉଛି? 60। ତ ବର୍ତ୍ତମାନ ଆମେ ଜାଣିପାରିବା ଯେ ଏଇ 60ର ଗୁଣିତକ ଯେଉଁଗୁଡ଼ାକ ହେବେ, 60ର ଯେଉଁଗୁଡ଼ାକ ଗୁଣିତକ ହେବେ ସେଇଗୁଡ଼ାକ ଏହି ତିନିଟା ସଂଖ୍ୟାର ଗୁଣିତକ ମଧ୍ୟ ହେବେ, ଏଇ ତିନିଟି ସଂଖ୍ୟାର ଗୁଣିତକ ମଧ୍ୟ ହେବେ। ତ ଆମେ 60ର ବର୍ତ୍ତମାନ ଆମେ ଯେଉଁ 60ର ଗୁଣିତକ ଗୁଡ଼ିକ, 60ର ଗୁଣିତକ କିଏ କିଏ? 60ର ଗୁଣିତକ କିଏ କିଏ? 60ର ଗୁଣିତକ 60, 120, ତାପରେ 180, 160, 160, ତାପରେ ହେଉଛି 200, 200, ତାପରେ ହେଉଛି କେତେ? 200, ଟିକେ ଟିକେ ଭୁଲ ହେଲା, ତିରି ଏତିକି ହେଲା, ତିରି ହେଲେ 4, 240, 5, 300। ଠିକ ଅଛି। ବର୍ତ୍ତମାନ ଆମେ ଦେଖିଲେ ଏଇଗୁଡ଼ାକ ହେଉଛି କ'ଣ? 60ର ଗୁଣିତକ କେତେ? 60, 120, 180, 240 ଏବଂ 300। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଗୁଣିତକ ଗୁଡ଼ିକ ଆମେ 60 ଜାଣିଲେ କି 3 4 5ର ଗୁଣିତକ ମଧ୍ୟ 60ଟା ହେଇପାରିବ, 60 ହେଇପାରିବ। ତ ଏଠି ଆମର ପ୍ରଶ୍ନ ଉଠୁଛି 120ଟା ବି କ'ଣ ଗୁଣିତକ ହେଇପାରିବ ଆମର ଗୁଣିତକ? ତ ଆମେ ଦେଖିବାକୁ ପଡ଼ିବ ଇଏ କ'ଣ ଏହା ଦ୍ୱାରା ଏଇ ତିନିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି କି, ତିନିଟା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି କି ହେଲା, ହେଲେ ଆମେ ଜାଣିପାରିବା କି ଏଟା ଏକ ଗୁଣନୀୟକ। ଆଉ ଯଦି ଗୁଣନୀୟକ ବୋଲି ଜାଣିଗଲେ ହେଲେ ଆମେ ଜାଣିପାରିବା କି ଏଇ ସଂଖ୍ୟାଟା ଏହାର ଗୁଣିତକ ହେଇଥିବ। ଠିକ ଅଛି। ତ ଏଠି ଏ ସଂଖ୍ୟାଟା ଆମର 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା। ଯେହେତୁ ଏହାର ସମଷ୍ଟି 3 3, ତାମାନେ ଏହା 3 ଦ୍ୱାରା ବିଭାଜ୍ୟ। ଶେଷ ଦୁଇଟି ଅକ୍ଷର 20 ଅଛି ଯାହାକି 4 ଦ୍ୱାରା ବିଭାଜ୍ୟ ଏବଂ ଏକକ ଘରେ 0 ଅଛି ଯାହାର ମାନେ ହେଉଛି 5 ଦ୍ୱାରା ବିଭାଜ୍ୟ। ତ ଏହା 3 4 5 3 3 3 ଜଣଙ୍କ ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 3 4 5 ହେଉଛନ୍ତି 120ର ଗୁଣନୀୟକ। ଯଦି 3 4 5 120ର ଗୁଣନୀୟକ, ମାନେ ଆମେ କହିପାରିବା କି ଏଇ 3 4 5ର 120 ମଧ୍ୟ ଗୋଟେ ଗୁଣିତକ, ଗୋଟେ ଗୁଣିତକ। ତାପରେ 180, 180ଟା ଯଦି ଆମେ ଦେଖିବା, 180ଟା ଦେଖିବା, ଏହା 3 ଦ୍ୱାରା ବିଭାଜ୍ୟ, ଏହା 4 ଦ୍ୱାରା ବିଭାଜ୍ୟ ଏବଂ 5 ଦ୍ୱାରା ବି ବିଭାଜ୍ୟ। ତ ଆମକୁ ଯେଉଁ ପଚାରିଥିଲା ପ୍ରଶ୍ନରେ 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ତ 3, 4, 5ର ତିନୋଟି ସାଧାରଣ ଗୁଣିତକ ହେଉଛନ୍ତି 60, 120 ଏବଂ 180। 3 ନମ୍ବର କହିଛି, 3 ନମ୍ବର କହିଛି 60 ଓ 75 ର ସାଧାରଣ ଗୁଣନୀୟକ ଲେଖ। 60 ଆଉ 75ର ସାଧାରଣ ଗୁଣନୀୟକ। ତ 60ର ଆମର ଯେଉଁ ଗୁଣନୀୟକ ଗୁଡ଼ିକ କେତେ ହେବେ? 1 ଗୋଟେ ହେବ, ତାପରେ 60, 60ଟା କାହା ଦ୍ୱାରା? 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, 7 ଦ୍ୱାରା ହେବନି, 8 ଦ୍ୱାରା ହେବନି, 9 ଦ୍ୱାରା ହେବନି, 10 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ହେବନି, 12 ଦ୍ୱାରା ବିଭାଜ୍ୟ ହେବ। 12 ଦ୍ୱାରା ବିଭାଜ୍ୟ, କାରଣ 12 ପଞ୍ଚା 60, 12 ପଞ୍ଚା 60। ତାପରେ ଆସୁଛି 60ଟା କେତେ? 60ଟା ତାପରେ ଆସିବ 20, ନାଇଁ ସରି 15, 15, 20, ଠିକ୍ ଅଛି, 15, 20। 75ର ସେହିପରିକା ଆମର 1 ହେବ, 3 ହେବ, 5 ହେବ, 5, 1, 3, 5। ତ ଏଠି ଆମର କ'ଣ କହିଛି? ସାଧାରଣ ଗୁଣନୀୟକ ଆମେ ଲେଖିବାକୁ କହିଛି 1, 3, 5, 15, ତାପରେ 25, 25, ଠିକ୍ ଅଛି, ଏଇପରିକା ହେବ। ତାପରେ ଏଇଟା ହେଉଛି 75, 75। ତ 1, 3, 5, 15, 25, 75 ହେବ ତା ଗୁଣନୀୟକ। ତ ସାଧାରଣ ଗୁଣନୀୟକ ଗୁଡ଼ାକ ଆମେ ସାଧାରଣ ଗୁଣନୀୟକ ମାନେ ଜାଣିଛୁ ଯେଉଁଗୁଡ଼ାକ ସମାନ ଥିବ, ଯେଉଁ ଗୁଣନୀୟ ଗୁଡ଼ିକ କେତେ ଆମ ସମାନ ଗୁଣନୀୟକ କେତେ ଅଛି? 1, 1, 2 ନାହିଁ, 3, 3, 5, 5, 15, 15, ଏତିକି। ତ ଅତଏବ ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା କେତେ? 1, 1, 3, 5, 15, 1, 3, 5, 15। ତାପରେ ଆମେ 4 ନମ୍ବରକୁ ଯିବା। ତାପରେ ଆମେ 4 ନମ୍ବରକୁ ଯିବା, ଠିକ୍ ଅଛି। 4 ନମ୍ବର କହୁଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାର ଭୁଲ କି ଠିକ୍ କହ, ଭୁଲ କି ଠିକ୍ କହ। ତ ପ୍ରଥମେ କରେ କ'ଣ ଅଛି? ଠିକ୍ ଭୁଲ ଆମକୁ କହିବାର ଅଛି। ତ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଗୁଣନୀୟକ ଥାଏ। ଆମେ ପଢ଼ିଛୁ ଗୁଣନୀୟକ କେବେ ଅସଂଖ୍ୟ ହେବ ନାହିଁ, ଏ ଉକ୍ତିଟି ଭୁଲ। ଗୁଣନୀୟକ ସବୁ ସମୟରେ ସେଇ ସଂଖ୍ୟାଠାରୁ କମ୍ ପର୍ଯ୍ୟନ୍ତ ହେବ, ସେଇ ସଂଖ୍ୟା ପର୍ଯ୍ୟନ୍ତ ହେବ। ତ ସେଇ ସଂଖ୍ୟା ପର୍ଯ୍ୟନ୍ତ ହେବ ମାନେ ତାର ଗୋଟେ ଲିମିଟ୍ ରହିଛି, ତାର ଗୋଟେ ସୀମା ରହିଛି, ଆଉ ତାଠୁ ବେଶୀ ହେଇପାରିବନି। That means ଅସଂଖ୍ୟ ଗୁଣନୀୟକ ହେବ ନାହିଁ, ଏଟା ହେଉଛି ଭୁଲ। ଅସଂଖ୍ୟ କୌଣସି ସଂଖ୍ୟାର କେବେ ଅସଂଖ୍ୟ ଗୁଣନୀୟ ହେବ ନାହିଁ। 4 ଓ 9 ପରସ୍ପର ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା। ତ ଆମେ ଏଇ ଯେଉଁ ପରସ୍ପର ମୌଳିକ ସଂଖ୍ୟା କାହାକୁ କାହାକୁ କହୁଥିଲେ, ପ୍ରଥମେ ଆମେ ଜାଣିବା, ତାପରେ ଏ ଉକ୍ତିଟି ଠିକ୍ ନା ଭୁଲ ଆମେ ନିର୍ଣ୍ଣୟ ନେବା। ପରସ୍ପର ମୌଳିକ ସଂଖ୍ୟା ହେଉଛନ୍ତି, ଯଦି ପରସ୍ପର ମୌଳିକ ସଂଖ୍ୟା କେତେବେଳେ ହେବେ? ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ ଏକ, କେବଳ ଏକ, କେବଳ ଏକ, କେବଳ ଏକ ହେଲେ ଦୁଇଟି ପରସ୍ପର ମୌଳିକ ହେବେ। ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଏକ ହେବ, ତ 4ର ଆମର ସାଧାରଣ ଗୁଣନୀୟକ କେତେ? 1, 2, 4। 9ର କେତେ? 1, 3, 9, 1, 3, 9। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆମର ସାଧାରଣ ଗୁଣନୀୟକ କେଉଁଗୁଡ଼ାକ? ସାଧାରଣ ହେଉଛି 4, 104ର 1 ଅଛି, 9ରେ 1 ଅଛି, ଆଉ କୌଣସି ଗୁଣିକ ମିଶୁନାହିଁ, ସାଧାରଣ ବା ସମାନ ହେଉନାହିଁ। ଦୁଇଟାର ଯେଉଁ ଗୁଣନୀୟକ ଅଛି, 4ର ଗୁଣନୀୟକ କଥା କହିବା କି 9ର ଗୁଣନୀୟକ କଥା କହିବା, ଆଉ କିଛି ସମାନ ନାହିଁ। ତ ସମାନ କେବଳ 1 ଅଛି। ତ ଅର୍ଥାତ୍ ଏ ଦୁଇଟି ହେଉଛି ପରସ୍ପର ମୌଳିକ ସଂଖ୍ୟା। ଏ ଉକ୍ତିଟି ଠିକ୍। ତାପରେ ଗକୁ ଯିବା। ଗରେ କ'ଣ କହିଛି? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କ'ଣ କହିଛି? କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଏ ଉକ୍ତିଟି ଭୁଲ। କାରଣ କୌଣସି ସଂଖ୍ୟା ସେହି ସଂଖ୍ୟାର, ଏଟା ହେଉଛି ବୃହତ୍ତମ ଗୁଣନୀୟକ। କ'ଣ? ଗୋଟେ ସଂଖ୍ୟା, କୌଣସି ସଂଖ୍ୟା ସେହି ସଂଖ୍ୟାର କ'ଣ? ବୃହତ୍ତମ ଗୁଣନୀୟକ, ବୃହତ୍ତମ ଗୁଣନୀୟକ, କ୍ଷୁଦ୍ରତମ ନୁହେଁ। ଏଟା କ୍ଷୁଦ୍ରତମ ଗୁଣିତକ ହୋଇଥାନ୍ତା। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହୋଇଥାନ୍ତା। ତ ଏ ଉକ୍ତିଟି ଭୁଲ। ଏଇ ଉକ୍ତିଟି କ'ଣ ହେଇଥାନ୍ତା? ବୃହତ୍ତମ ଗୁଣନୀୟକ ହେଇଥାନ୍ତା। ତାପରେ ଘ କହିଛି 9 3ର କୌଣସି ସାଧାରଣ ଗୁଣନୀୟକ ନାହିଁ। 9 ଓ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ସାଧାରଣ ଗୁଣନୀୟକ 9 ଆଉ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଏ ଉକ୍ତିଟି ମଧ୍ୟ ଭୁଲ, କାରଣ ଆମେ ଜାଣିଛୁ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ସାଧାରଣ ଗୁଣନୀୟକ, ଅତି କମରେ ଗୋଟିଏ ସାଧାରଣ ଗୁଣନୀୟକ ହୋଇପାରିବ, ସେଟା ହେଉଛି କେତେ? 1। ଅତି କମରେ ଗୋଟିଏ ସାଧାରଣ ଗୁଣନୀୟକ ହୋଇପାରିବ ପରସ୍ପର ମୌଳିକ ସଂଖ୍ୟା ମାନଙ୍କର। ତ ଏଠି ଯେଉଁ ଉକ୍ତିଟି କୁହାଯାଇଛି କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହା ଭୁଲ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଏଟା ରାଇଟ୍। କାରଣ ଗୁଣନୀୟକ, ବୃହତ୍ତମ ଗୁଣନୀୟକ ଆମର କ'ଣ? କୌଣସି ସଂଖ୍ୟା ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ, ତା ମାନେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ତାପରେ ଚ ହେଉଛି 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। 12 ହେଉଛି ଗୋଟିଏ କ'ଣ? ପରିପୂର୍ଣ୍ଣ ସଂଖ୍ୟା। କ'ଣ 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା? ତ ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହୁଥିଲେ? ପରିପୂର୍ଣ୍ଣ ସଂଖ୍ୟା ଆମେ ତାହାକୁ କହିବା ଯାହାର ଗୁଣନୀୟକ ମାନଙ୍କ ସମଷ୍ଟି ପରିପୂର୍ଣ୍ଣ। ଏଠି ପଢ଼ା ହେଇଥିଲା ଆମର, ଏଠି ଆମେ ଦେଖିଦେଇପାରିବା, ଯେଉଁ ସଂଖ୍ୟାର ଗୁଣନୀୟକ ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କହିବା, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କହିବା, ଯେଉଁ ସଂଖ୍ୟାର ଗୁଣନୀୟକ ସମଷ୍ଟି। ତ ଏଠି ଆମର କହିଛି, ପ୍ରଶ୍ନ ପଚାରିଛି କ'ଣ? 12ଟି, 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତେବେ ଆମେ ଯଦି 12ର ଗୁଣନୀୟକ ଦେଖିବା, 2, 3, 4, 6, ତାପରେ 12, ଏହାର ଗୁଣନୀୟକ ଦେଖିବା ହେଲେ କେତେ? 10, 10 5 କେତେ? 10 5 15, 15, 10 5 15, 1 16, 16 12 ମିଶିଲେ କେତେ? 28, ଆଉ 12ରେ 2 ଗୁଣିଲେ କେତେ? 24। ତ ଗୁଣନୀୟକମାନଙ୍କ ସମଷ୍ଟି ସହିତ ସେଇ ସଂଖ୍ୟାର ଦୁଇ ଗୁଣ ସମାନ ନୁହେଁ, ସେଇ ସଂଖ୍ୟାର ଦୁଇ ଗୁଣ ସମାନ ନୁହେଁ। ତା ମାନେ 12ଟି ଏକ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତ ଏଇଠି ଆମର ଏ ଭିଡ଼ିଓଟି ଆମେ ଶେଷ କରୁଛୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ ଜିନିଷଟି ପଢ଼ିବା, ତାହା ହେଉଛି ମୌଳିକ ଗୁଣନୀୟକ। ଏବଂ ଯଦି ଆମର ଏହି ଭିଡ଼ିଓ ଭଲ ଲାଗୁଛି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।